ଆଜି ଆମର ସ୍ୱତନ୍ତ୍ର ପ୍ରତିନିଧିଙ୍କଠାରୁ ହସ୍ତଗତ ହୋଇଥିବା ଖବର ଅନୁସାରେ ଆଜି ତାଙ୍କର କୋର୍ଟରେ କେସ୍ର ଶୁଣାଣି ଥିଲା। ପୋଲିସ ଆଖିରେ ଧୂଳି ଦେଇ ତାଙ୍କର ଅନ୍ୟ ଜଣେ ସହଯୋଗୀଙ୍କ ସହିତ ସେ ପୋଲିସ ଭ୍ୟାନ୍କୁ ନେଇକି ଚମ୍ପଟ ମାରୁଥିବା ସମୟରେ ରାସ୍ତାର 100 ଫୁଟ ତଳକୁ ଭ୍ୟାନ୍ ସହିତ ସେ ଗଳି ପଡ଼ିଛନ୍ତି।
ମା, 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 ମାଙ୍କର ନାଇଁ, ନାଇଁ।
ସେ ଆକ୍ସିଡେଣ୍ଟରେ ଦେବିକା ରାଣୀଙ୍କର ମୃତ୍ୟୁ ହୋଇଛି ବୋଲି ଆମକୁ ପୋଲିସ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି।
ନାଇଁ, ମା, ମା।
ସରିଗଲା ସବିତେ, ଶାଶୁ ମା ତ ଗଲେ, ତା ସହିତ ତାଙ୍କ ଆକାଉଣ୍ଟରୁ ଅନଲାଇନ ଟ୍ରାଞ୍ଜାକ୍ସନ ଆଉ ATM ର ପିନ୍ ବି ଚାଲିଗଲା, ମାନେ ସରିଗଲା।
ଫାଲତୁ କଥା ତ ବନ୍ଦ କର। ମିଛ, ଏଗୁଡ଼ା ସବୁ ମିଛ। ମାଙ୍କର କିଛି ବି ହେଇନି। ଏ ମିଡିଆରେ ସବୁ ମିଛ କହୁଛନ୍ତି, ବଢେଇ ଚୁଡେଇକି କହୁଛନ୍ତି। ସେ କେବଳ ତାଙ୍କ ଚ୍ୟାନେଲର TRP ବଢେଇବା ପାଇଁ ସବୁ କହୁଛନ୍ତି। ମାଙ୍କର କିଛି ବି ହେଇନି।
ସବିତେ, ସବିତେ ଶୁଣ, ଯୋଉଟା ସତ ତାହା ହିଁ ସତ୍ୟ, ଆଉ ସତକୁ ମାନି ନେବାଟା ଆମ ପାଇଁ ଭଲ, ବୁଝି।
ଫାଲତୁ କଥା ତ କରନି। ତମେ କଣ ମୋ ମାଙ୍କୁ ଜାଣିନ? ସିଏ ସେ ଚକ୍ରଧର ପରିବାରଠୁ ପ୍ରତିଶୋଧ ନ ନେବା ଯେ ତାଙ୍କର କିଛି ବି ହବନି। ସ୍ୱୟଂ ଭଗବାନ ଆସିଲେ ବି ତାଙ୍କର କିଛି ବି କରିପାରିବେନି। ମୋ ମା ବଞ୍ଚିଛନ୍ତି ଆଉ ସିଏ ସବୁଦିନ ବଞ୍ଚିକି ରହିବେ, ବୁଝିଲ?
କ'ଣ ପାଇଁ ଆପଣମାନେ ଏଠିକି ଆସିଛନ୍ତି?
ହେ ଭଗବାନ, ଏ ଶତ୍ରୁ ପଲଙ୍କର ନାଁଟା ଧରିବ କି ନାହିଁ, ଏମାନେ ସାଙ୍ଗେ ସାଙ୍ଗେ ଆସି ଏଇଠି ପ୍ରକଟ ହେଇଗଲେ। କଣ? ହୁଁ, ମୋ ମା ମରି ଯାଇଛନ୍ତି କଥା ଶୁଣିକି ଏଇଠି ଆମ ସହିତ ମିଛ ମିଛିକା ଶୋକ ମନାଇବାକୁ ଆସିଛ? ତମେ ମାନେ ସମସ୍ତେ ଭୁଲ ଭାବୁଛ ଆଉ ଭୁଲ ଶୁଣିଛ। ମୋ ମା ମରି ନାହାନ୍ତି ଆଉ ନାହିଁ ସେ କେବେ ମରିବେ। ଫୋନିକ୍ସ ଚଢ଼େଇ ନା ତ ନିଶ୍ଚୟ ଶୁଣିଥିବ। ସେ ଯେମିତି ନିଆଁରେ ଜଳି ପୋଡ଼ି ପାଉଁଶ ହେଲା ପରେ ବି ସେ ପାଉଁଶରୁ ପୁଣି ଆଉ ଥରେ ନୂଆ ଜୀବନ ନେଇକି ଆସେ, ଠିକ ସେମିତି ମୋ ମା ଫେରିବ ଆଉ ତମ ସମସ୍ତଙ୍କଠୁ ହିସାବ ନବ।
ଯଦି ଆପଣମାନେ ଆମକୁ ସମବେଦନା ଜଣାଇବା ବାହାନାରେ ହାତ ମିଶାଇବା ପାଇଁ ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଆମ ଶତ୍ରୁତା ଏତେ ଲେବୁଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଯେ ବଞ୍ଚିଥିବା ଯାଏ ଏ ଶତ୍ରୁତା ବଞ୍ଚି ରହିବ।
ଏତେ କଥା ଗପିବା ଦରକାର ନାହିଁ। ଏମାନେ ସମସ୍ତଙ୍କୁ ଆଗ ଏଠୁ ବିଦା କର ଆଉ ଏମାନଙ୍କୁ କହିଦିଅ ଯେ ଆମ ମା ବଞ୍ଚିଛନ୍ତି ଆଉ ଖୁବ୍ ଶୀଘ୍ର ଆସି ଏଇଠି ପହଞ୍ଚିବେ।
ମୋ ସ୍ତ୍ରୀ କ'ଣ କହିଲା ସେଇଟା ଆପଣମାନଙ୍କୁ ଶୁଭିଲାନି? ଯଦି ନ ଶୁଭିଲା, ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଆପଣ ଯେତେ ଶୀଘ୍ର ପାରନ୍ତି ଏଠି ଚାଲିଯାଆନ୍ତୁ, ତା ନହେଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
ନା, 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 ମତେ କେହି ମାରନି। ନା, ନା, ମତେ ମାରନି, ମତେ ମାରନି। ମତେ କେହି ମାରନି।
କୁହାଯାଏ ଭୋକିଲା କୁକୁର କାମୁଡ଼ନ୍ତି, ବରଂ ତାଙ୍କ ପାଖକୁ ଗଲେ ସେମାନେ ଭୁକି ଭୁକି ଲାଙ୍ଗୁଡ଼ ଜାକି କୁଆଡ଼େ ପଳେଇ ଯାଆନ୍ତି। ତମମାନେ ହେଉଛ ଠିକ୍ ସେଇଆ, ଭୋକିଲା କୁକୁର।
ଏମାନଙ୍କ ସହିତ କଥା ହେଇ କିଛି ଲାଭ ନାହିଁ, ଚାଲ ଯିବା।
ହଁ, ବିଧି ଅନୁସାରେ କ୍ରିୟାକର୍ମ କେମିତି ହେବ ସେ ବିଷୟରେ ଆଲୋଚନା କରିବାକୁ ଆଉ ତମମାନଙ୍କୁ ସାନ୍ତ୍ୱନା ଦେବାକୁ ଆମେ ଏଠିକି ଆସିଥିଲୁ। କାହିଁକି ନା ଯେତେ ଦେବିକା ଆମର ଶତ୍ରୁ ହେଲେ ବି ସମ୍ପର୍କରେ ସିଏ ମୋ ଭଉଣୀ, ସମ୍ପର୍କରେ ସିଏ ମୋ ବଡ଼ ଯା ବି ହେବ। କିନ୍ତୁ ଏଠିକି ଆସି ଲାଗୁଛି ଆମର ଏଠିକି ଆସିବାଟା ଭୁଲ ହେଇଯାଇଛି।
ଠିକ କଥା, ମୋ ମାଆଙ୍କ ପାଇଁ ମୁଁ ତ ମରିସାରିଥିଲି, କିନ୍ତୁ ମୋ ମାଆଙ୍କ ମରଣ ମୁଁ କେବେ ବାଞ୍ଚି ନଥିଲି। ଏବେ କିନ୍ତୁ ସତରେ ସେ ମରିଯାଇଛନ୍ତି ଖବର ପାଇଲା ପରେ ମୁଁ ତମମାନଙ୍କ ଦୁଃଖରେ ଦୁଃଖୀ ହେଇ ଶୁଦ୍ଧିକ୍ରିୟାରେ ଭାଗ ନେବା ପାଇଁ ଚାଲି ଆସିଥିଲି। ତାର କାରଣ ହେଲା ମରିଯାଇଥିବା ଲୋକ ବିଷୟରେ କିଛି ମନ୍ଦ ଚିନ୍ତା କରନ୍ତିନି କି କିଛି ମନ୍ଦ କୁହନ୍ତିନି। କିନ୍ତୁ ଏଠିକି ଆସିଲା ପରେ ଦେଖୁଛି ତାଙ୍କ ମରିବା ଖବର ଜାଣିବା ପରେ ବି ତମମାନଙ୍କ ଭିତରେ କିଛି ବି ପରିବର୍ତ୍ତନ ହେଇନି। ତମମାନେ ଟିକେ ବି ବଦଳିନ। ବଦଳିବା ବି କେମିତି? କୁକୁର ଲାଙ୍ଗୁଡ଼ ଯେତେ ସଳଖିଲେ ଯୋଉ ବଙ୍କାକୁ ସେଇ ବଙ୍କା। ଚାଲନ୍ତୁ ସମସ୍ତେ।
ତମର ମୋ କାମ କରିବା ଦରକାର ନାହିଁ। ମୋ ନିଜ କାମ ମୁଁ ନିଜେ କରିବି। ମୋ ଲୁଗାପଟା ମୁଁ ନିଜେ ଭାଙ୍ଗିବି। ଉଠ ଏଠୁ।
ସାଇ, ମୋ ଉପରେ ଏତେ ରାଗ କ'ଣ ପାଇଁ? କାହିଁକି ତମେ ମୋ ସହିତ ଏମିତି ବିହେଭ୍ କରୁଛ? ମୋ ଦୋଷ କ'ଣ? ମୁଁ ଯାହା ବି କହିଛି ସବୁ ସତ ହିଁ କହିଛି। କାହାକୁ ମିଛରେ ବ୍ଲେମ୍ କରିବା ଉଦ୍ଦେଶ୍ୟରେ ମୁଁ କିଛି ବି କହିନି ସାଇ। ବରଂ ତମେ ମତେ ଭୁଲ ବୁଝିଛ, କିଛି କାରଣ ନଥାଏ।
ଏନଫ୍। ମୁଁ ଏବେ ନା କାହାରି ପ୍ରଶ୍ନ ଶୁଣିବାକୁ ଚାହୁଁଛି ନା କାହାର ଉତ୍ତର ଦେବାକୁ ଚାହୁଁଛି।
ସାଇ, ତମେ ମୋ ପ୍ରଶ୍ନ ଶୁଣିବାକୁ ଚାହୁଁନ କି ମତେ ଉତ୍ତର ବି ଦବାକୁ ଚାହୁଁନ, ବରଂ ନିଜ ନିଜକୁ ତମେ ପ୍ରଶ୍ନ ପଚାରି ଚାଲିଛ ଯାହାର ଉତ୍ତର ମୋ ପାଖରେ ଅଛି। ତମେ ଜାଣିବାକୁ ଚାହୁଁନା ତମର ଯୋଉ ମାମାଙ୍କ ପ୍ରତି ମୋ ମନରେ ଏତେ ଶ୍ରଦ୍ଧା ଆଉ ସମ୍ମାନ ଥିଲା, ଯାହାଙ୍କୁ ତମେ ଏତେ ଭଲ ପାଉଥିଲ ବୋଲି ମୁଁ ଜାଣିଥିଲି, ସେ ଜଣେ ମର୍ଡରର ବୋଲି ମୁଁ କାହିଁକି କହିଲି? କାହିଁକି ନା ମୁଁ ବି ଏ ଘରକୁ ଆସିଲା ପରେ ସତଟା ଜାଣିଲି। ତମ ମାମା ଉପରକୁ ଯାହା ଦେଖାଯାଉଛନ୍ତି ସେ ସେଇଆ ନୁହଁ ସାଇ। ତାଙ୍କ ବିଷୟରେ ମୁଁ ଯାହା ସବୁ କହିଛି ସେ ସବୁ ସତ। ଆଉ ସିଏ ବି ବିବେକକୁ ମାରିଛନ୍ତି ବୋଲି ସେ ନିଜେ ମତେ କହିଛନ୍ତି। ମତେ ତମେ ବିଶ୍ୱାସ କର ସାଇ।
ବିଶ୍ୱାସ କରିଥିଲି, ବହୁତ ବିଶ୍ୱାସ କରିଥିଲି ମୁଁ ତମକୁ। ତମେ କିନ୍ତୁ ମୋ ମାମାଙ୍କ ଏଗେନଷ୍ଟରେ କହି ମୋ ବିଶ୍ୱାସକୁ ଭାଙ୍ଗିଦେଲ।
ଯୋଉ ରାତିରେ ତମ ସହିତ ମୁଁ ମୋ ନୂଆ ଜୀବନ ଆରମ୍ଭ କରିବାକୁ ଭାବିଥିଲି, ସେଇ ରାତିରେ ତମେ ମୋ ଜୀବନର ସବୁ ସ୍ୱପ୍ନକୁ ଭାଙ୍ଗିଦେଲ।
କାହିଁକି ସାଇ, କାହିଁକି ତମେ ମୋ ସତକୁ ମିଛ ବୋଲି ଭାବୁଛ? ମୁଁ ଏବେ ଏ ଘରର ବୋହୂ, ଆଉ ବୋହୂ ହିସାବରେ ଏ ଘରର ମଙ୍ଗଳ ଚିନ୍ତା କରିବା ମୋ କର୍ତ୍ତବ୍ୟ। ଆଉ ଘରର ମଙ୍ଗଳ ସେତେବେଳେ ହବ ଯେତେବେଳେ ମୁଁ ନ୍ୟାୟର ପକ୍ଷ ନେଇ ଅନ୍ୟାୟ ଅନୀତିକୁ ବିରୋଧ କରିବି। ଘରେ ଯଦି ସମସ୍ତଙ୍କ ଅଜାଣତରେ କେହି କିଛି ଭୁଲ କରେ ଆଉ ସେଇଟା ଯଦି ମୋ ନଜରକୁ ଆସେ, ତାହେଲେ ମୁଁ ସେ କଥା ସମସ୍ତଙ୍କ ସାମ୍ନାକୁ ଆଣିବି, ଆଉ ବିଶେଷ କରି ପ୍ରଥମେ ସେ କଥା ମୁଁ ତମକୁ କହିବି, କାହିଁକି ନା ମୁଁ ହେଉଛି ତମ ସ୍ତ୍ରୀ। କାହାକୁ ଖୁସି ରଖିବା ପାଇଁ ସତଟାକୁ ଲୁଚେଇ ରଖିବାଟା ହେଉଛି ଅନ୍ୟାୟ ସାଇ, ଆଉ ସେଇଥିପାଇଁ ତ ମୁଁ ତମକୁ ସବୁ ସତ କଥା କହିଲି। ପ୍ଲିଜ ସାଇ, ପ୍ଲିଜ ତମେ ମତେ ବୁଝିବାକୁ ଚେଷ୍ଟା କର। ଏସବୁ କ'ଣ ହେଇଗଲା ସାଇ? ଲାଗୁଛି ଯେମିତି ଆମ ସ୍ୱପ୍ନ ଭଲ ପାଇବା ସ୍ୱପ୍ନ ହେଇ ରହିଗଲା। ଆମେ ଏକାଠି ହେଇ ବି ପରସ୍ପରଠୁ କେତେ ଦୂରରେ ଗୋଟିଏ ଘରେ ଗୋଟିଏ ରୁମ୍ରେ ରହୁଛନ୍ତି, ଯେମିତି ପାନ୍ଥଶାଳାରେ ଦୁଇଟି ଅଚିହ୍ନା ମଣିଷ ରହୁଛନ୍ତି।
ପରିଚୟ ଆମର ୟା ଭିତରେ ବଦଳି ଯାଇଛି ଶ୍ରଦ୍ଧା। ଯେଉଁ ସ୍ୱପ୍ନ ଆମର ସତ ହେଇଛି ବୋଲି ମୁଁ ଭାବୁଥିଲି, ତାକୁ ତମେ ମିଛ କରିଦେଇଛ। ହଁ ଜେଜେମା। ଆଚ୍ଛା ହଉ, ସାଙ୍ଗେ ସାଙ୍ଗେ ଆସୁଛୁ। ଜେଜେମା ଆମ ଦୁଇ ଜଣଙ୍କୁ ତଳକୁ ଆସିବାକୁ କହିଲେ, ଆସ।
ଆରେ ଆସ, ଦି ଜଣ ଯାକ ଏଇଠି ଆସ, ମୋ ପାଖରେ ବସ। ଆସ ଆସ। ଆ ଆରେ ଆସେ। ମୋ ନାତୁଣୀ ବୋହୂର ହାତ କଟି ଯାଇଥିଲା, ତଥାପି ସେ ଆମ ପରମ୍ପରାକୁ ରକ୍ଷା କରିବାକୁ ଯାଇ ନିଜ ହାତରେ ରୋଷେଇ କଲା ଆଉ ସବୁକିଛି ବହୁତ ସୁଆଦିଆ ବି କରିଥିଲା। ସେଥିପାଇଁ ମୁଁ ତ ବହୁତ ଖୁସି। କିନ୍ତୁ ତା କାମ ପାଇଁ ଖାଲି ଖୁସି ହେଇଗଲେ ଚଳିବନି, କିଛି ନା କିଛି ଉପହାର ଦେବା ତ ନିହାତି ଜରୁରୀ। ହଁ, ଅବଶ୍ୟ ସାଇର ଜେଜେ ଏଠି ଥିଲେ ତାକୁ କିଛି ନା କିଛି ଉପହାର ନିଶ୍ଚୟ ଦେଇଥାନ୍ତେ।
ଜେଜେମା, ଆପଣମାନଙ୍କର ଆଶୀର୍ବାଦ ହିଁ ମୋ ପାଇଁ ସବୁଠୁ ବଡ଼ ଉପହାର। ମୋର ଆଉ କିଛି ବି ଦରକାର ନାହିଁ।
ତୋର କ'ଣ ଦରକାର ଆଉ ନ ଦରକାର ସେଇଟା ତୋ ଅପେକ୍ଷା ବେଶୀ ମୁଁ ଜାଣିଛି।
ନେ। ନେ। କ'ଣ ହେଲା, ନଉନୁ? ଆରେ ନେ, ଏଇଟା ଆମ ଖାନଦାନୀ କଙ୍କଣ।
ଏ କଙ୍କଣ ମୋ ଶାଶୁ ମୋତେ ଦେଇଥିଲେ, ଆଉ ଏବେ ମୁଁ ଏଇଟା ତତେ ଦଉଛି, ନେ। ଆରେ ନଉନୁ, କ'ଣ ଏତେ ଭାବୁଛୁ, ନେ।
ମା କେତେ ଶ୍ରଦ୍ଧାରେ ଦେଉଛନ୍ତି, ନିଅ ନିଅ। Thank you Mama, thank you ଜେଜେମା।
ଦେଖ, ଏ ଦିନ କେଇଟା ଭିତରେ ମୋ ନାତିର ଏତେ ବୁଦ୍ଧି ହେଇଗଲାଣି, ସ୍ତ୍ରୀ ତରଫରୁ ଧନ୍ୟବାଦ ଦେବା ବି ଜାଣିଗଲାଣି।
ଖାଲି thank you କହିଲେ ହବନି ସାଇ, ଏଇ କଙ୍କଣଟା ନେଇ ତୁ ଶ୍ରଦ୍ଧା ହାତରେ ପିନ୍ଧେଇ ଦେ, ପିନ୍ଧେଇ ଦେ, ନେ ପିନ୍ଧା।
କ'ଣ ଏବେ? ନାଇଁ, ଏବେ ନୁହଁ, ପରେ।
ପରେ ନୁହେଁ, ଏବେ। ଏବେ ତୁ ଶ୍ରଦ୍ଧା ହାତରେ ସେ କଙ୍କଣ ପିନ୍ଧେଇବୁ।
ସାଇ, ଆରେ କ'ଣ ଇଆଡ଼େ ସିଆଡ଼େ ଚାହୁଁଛୁ, ପିନ୍ଧା ତାକୁ।
ହଁ, ପିନ୍ଧଉନ, ପିନ୍ଧେଇ ଦିଅ। ପିନ୍ଧା।
ଆରେ ପିନ୍ଧଉନୁ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଇଏ କଙ୍କଣ ନୁହଁ, ଇଏ ହେଉଛି ମୋ ପାଇଁ ଆପଣମାନଙ୍କର ଆଶୀର୍ବାଦ, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଜିର ଏ ମୁହୂର୍ତ୍ତ ସାରା ଜୀବନ ପାଇଁ ମୋ ପାଇଁ ଅଭୁଲା ସ୍ମୃତି ହେଇକି ରହିବ।
ସାଇ ଶ୍ରଦ୍ଧାକୁ କଙ୍କଣ ପିନ୍ଧେଇଲା, ଆଉ ତା ବଦଳରେ ସାଇର ବି ଗିଫ୍ଟ ପାଇବାର ହକ୍ ଅଛି। ନେ, ତୋ ପାଇଁ ସ୍ପେଶାଲ ଗିଫ୍ଟ।
ବିଷ୍ଣୁ, ଏଇଟା କ'ଣ?
ନିଶ୍ଚୟ କିଛି ଗୋଟେ ସ୍ପେଶାଲ ହେଇଥିବ। ସାଇ ଯାହା ଲାଇକ୍ କରୁଥିବେ ସେମିତି କିଛି ହେଇଥିବ।
ଭାଇ, ଗିଫ୍ଟଟା କ'ଣ?
କବିତା, ସେଟା ସସ୍ପେନ୍ସ ୟାର।
ସସ୍ପେନ୍ସ ନୁହଁ, ସାଇ ଶ୍ରଦ୍ଧାଙ୍କ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ। ଆଉ ସେ ଗିଫ୍ଟଟା ହେଲା ମୋ ପୁଅ ବୋହୂଙ୍କ ପାଇଁ ହନିମୁନ୍ ପ୍ୟାକେଜ। ଆଉ ହନିମୁନ୍ ପାଇଁ ସେ ଦୁଇ ଜଣ କାଶ୍ମୀର ଯିବେ।
ଜାଣିପାରୁଛି, ସାଇ ଆଉ ମୁଁ ହନିମୁନ୍ ପାଇଁ କାଶ୍ମୀର ଯିବା କଥା ଶୁଣି ମାମା ଜମା ବି ଖୁସି ନାହାନ୍ତି। ମୁଁ କିନ୍ତୁ ବହୁତ ଖୁସି। ସାଇଙ୍କୁ ମନେଇବା ପାଇଁ ଏଇଟା ମୋ ପାଇଁ ଆଉ ଗୋଟେ ସୁଯୋଗ।